ଦୁର୍ଘଟଣା ନୁହେଁ, ସୁଚିନ୍ତିତ ହତ୍ୟା। କୋରାପୁଟ ସହର ଓଏମ୍ପି ଉପର କଲୋନୀରେ ମହିଳାଙ୍କ ମୃତ୍ୟୁର ହେଲା ଖୁଲାସା। ଅଧିକ ଯୌତୁକ ପାଇଁ ଆଇଆର୍ବି ଯବାନ ସ୍ୱାମୀ ହିଁ ରଚିଥିଲା ଷଡ଼ଯନ୍ତ୍ର। ପ୍ରଥମେ ଲୁହା ରଡ୍ରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିବା ପରେ ଗ୍ୟାସ୍ ସିଲିଣ୍ଡର ପାଇପ୍ ଖୋଲି ଘରୁ ବାହାରି ଆସିଥିଲା। ପୁଲିସ ଆଗରେ ସତ ମାନିଲା ଅଭିଯୁକ୍ତ ଶିବଶଙ୍କର ପାତ୍ର। ଭାସି ଯାଉଥିବା ବେଳେ ଉଦ୍ଧାର ହେଲେ ପର୍ଯ୍ୟଟକ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଘଟଣା। ଉଦ୍ଧାର ହୋଇଥିବା ପର୍ଯ୍ୟଟକ ଜଣକ ଖୋର୍ଦ୍ଧା ଜିଲ୍ଲାର ସୁଶାନ୍ତ ସାମନ୍ତରାୟ। ସମୁଦ୍ରରୁ ଉଦ୍ଧାର କଲେ ଦୁଇ ହୋମଗାର୍ଡ। ବରଗଡ଼ ପାଇକମାଳ ପୁଲିସକୁ ସଫଳତା। 3 ଲକ୍ଷ ଟଙ୍କାର ନିଶା ଔଷଧ ସହ ଗିରଫ ହେଲେ 6 ଜଣ ଅଭିଯୁକ୍ତ। ଗାଡ଼ିରୁ ଯାଞ୍ଚ ବେଳେ ବାହାରିଲା 2598ଟି ନିଶା ଇଞ୍ଜେକ୍ସନ, 6ଟି ମୋବାଇଲ ସହ 2ଟି ଦୁଇଚକିଆ ଗାଡ଼ି ବି ଜବତ। କଠୋର ହେଲେ କେନ୍ଦ୍ର ସରକାର। ଶ୍ରୀମନ୍ଦିର ଉପରେ କୌଣସି ବି ଉଡ଼ାଣ ନିଷେଧ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କ ମ୍ୟାପ୍ରେ ରେଡ୍ ଜୋନ୍ ଭାବେ ଚିହ୍ନଟ ହେଲା। ଖୁବ୍ ଶୀଘ୍ର ଲାଗିବ ଆଣ୍ଟି ଡ୍ରୋନ୍ ଡିଭାଇସ୍। ଉଲ୍ଲଂଘନ କଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ପଦ୍ମ ଧରିଲେ ଜୟ ଢୋଲକିଆ। ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମିଶିଲେ। ନୂଆପଡ଼ା ପାଇଁ ବିଜେପି ଟିକେଟରେ ଲଢ଼ିବା ଚର୍ଚ୍ଚା। ଜଙ୍ଗଲ କଡ଼ରେ ଚାଲିଥିଲା ଚୋରା ମଦ କାରବାର। ମିଳିତ ଚଢ଼ଉରେ କାରଖାନା ଭାଙ୍ଗିଲେ ଅବକାରୀ ଅଧିକାରୀ। ନୀଳଗିରି ଥାନା ଧୋବଶିଳା ଅଞ୍ଚଳରେ ରେଡ୍ କରି ଭାଙ୍ଗିଲେ। ଘଟଣାସ୍ଥଳରୁ 2000 ଲିଟର ପୋଚ, 320 ଲିଟର ଦେଶୀ ମଦ ଜବତ। 2 ଜଣ ଅଭିଯୁକ୍ତ ଗିରଫ। ଉଦ୍ଧାର ହେଲା ବାରିପଦା ମେଡିକାଲରୁ ଚୋରି ହୋଇଥିବା ଶିଶୁ। ହସ୍ପିଟାଲ ସିସିଟିଭି ଯାଞ୍ଚ ପରେ ଉଦ୍ଧାର କଲା ପୁଲିସ। ଅଭିଯୁକ୍ତ ମହିଳା ବୈଶିଙ୍ଗା ଅଞ୍ଚଳର। ଗର୍ଭବତୀ ହେବାର ମିଛ ଅଭିନୟ କରି ଶିଶୁ ଚୋରି କରିଥିବା ସୂଚନା। ମହିଳାଙ୍କ ଘରକୁ ଯାଇ ପିଲାଟିକୁ ଉଦ୍ଧାର କଲା ପୁଲିସ। ଗାଁ ପୋଖରୀରୁ ଉଦ୍ଧାର ହେଲା 8 ଫୁଟିଆ ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସୁନୀତି ଗାଁର ଘଟଣା। ପୋଖରୀରେ କୁମ୍ଭୀର ଦେଖି ଭୟଭୀତ ଲୋକେ ବନ ଅଧିକାରୀଙ୍କୁ ଜଣାଇବା ପରେ ଉଦ୍ଧାର ହେଲା କୁମ୍ଭୀର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 28ତମ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ସୋମବାରଠୁ ଅଭିଯାନ ଆରମ୍ଭ କରିବ ଭାରତ। ଟେନିସ୍ ସେଣ୍ଟରରେ ଆଇଟିଏଫ୍ ମାଷ୍ଟର୍ସ ଟେନିସ୍ ଟୁର୍ର ଶୁଭାରମ୍ଭ। ପ୍ରତିଯୋଗିତାରେ ଭାଗ ନେଇଛନ୍ତି 22ଟି ଦେଶର 500 ଖେଳାଳି। ଏବଂ ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଯାଉଛି ଦେଶୀ ଧାନ। ଜୈବିକ ପଦ୍ଧତିରେ ଉତ୍ପାଦିତ ଧାନରୁ ପ୍ରସ୍ତୁତ ହୁଏ ଅବଡ଼ା ଅନ୍ନ। ଭଲ ରୋଜଗାର ସହ ଠାକୁରଙ୍କ କାମରେ ଲାଗୁଥିବାରୁ ଆନନ୍ଦିତ ଚାଷୀକୁଳ।